ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ବିବନ ଗିରଫ ପ୍ରସଙ୍ଗ। ପୁଲିସ କମିଶନରଙ୍କୁ ଭେଟିଲା ସିବିଆଇ ଟିମ୍। ବିବନର ଗିରଫଦାରୀ ପ୍ରସଙ୍ଗରେ କମିଶନରଙ୍କ ସହିତ ଆଲୋଚନା। ବିଧାନସଭାରେ ତୈଳଦର ତାତି। ମୁଲତବୀ ପ୍ରସ୍ତାବ ଆଲୋଚନାରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ କଂଗ୍ରେସର ଟାର୍ଗେଟ। ଏପଟେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ କହିଲେ, ଦରବୃଦ୍ଧି ସାମୟିକ, ଜିଏସଟି ଅନ୍ତର୍ଭୁକ୍ତ କରିବାକୁ ଚାଲିଛି ଉଦ୍ୟମ। କେୱାଇସି ଅପଡେଟ୍ ଲାଗି ଆସୁଥିବା ଫେକ୍ ମେସେଜକୁ ନେଇ ଓଡ଼ିଶା ପୋଲିସର ଟ୍ୱିଟ୍। ଏସ୍ଏମ୍ଏସ୍କୁ ଅଣଦେଖା କରିବା ସହିତ ଅଜ୍ଞାତ ନମ୍ବରକୁ ଫୋନ୍ ନ କରିବାକୁ ପରାମର୍ଶ। ଫୋନ୍ ଜରିଆରେ ହେଉଥିବା ଠକେଇ ରୋକିବାକୁ ପ୍ରୟାସ। ଯାଜପୁର କେଲୁଅ ନଦୀରେ ମନୁଷ୍ୟକୃତ ଘାଇ ପ୍ରସଙ୍ଗ। ଘଟଣାସ୍ଥଳରେ ଚାରିଜଣିଆ ଭିଜିଲାନ୍ସ ଟିମ୍ର ତଦନ୍ତ। କ୍ୱାଲିଟି କଣ୍ଟ୍ରୋଲ ଟିମ୍ ସହ ନଦୀବନ୍ଧ କାମର ମାନ ଯାଞ୍ଚ। ପୂର୍ବରୁ ମାପଚୁପ କରି ଫେରିଥିଲା ଭିଜିଲାନ୍ସ। କଟକରେ ପୁଣି ନକଲି ସିମେଣ୍ଟ ଫ୍ୟାକ୍ଟ୍ରି ଠାବ। ଜଗତପୁର ବିପୁଳ ପରିମାଣର ନକଲି ସିମେଣ୍ଟ ଜବତ କଲା ପୋଲିସ। କେତେଦୂର ଲମ୍ବିଛି ଚେର, ତନାଘନା କରୁଛି ପୋଲିସ। ବନ୍ଦ ହେବା ଉପରେ ନୀଳଗିରି ମିତ୍ରପୁର ସ୍ୱାସ୍ଥ୍ୟସେବା ସଂସ୍ଥାନ। 2 ବର୍ଷ ହେଲା ଆସୁନାହାନ୍ତି ଡାକ୍ତର, ଜଣେ ଫାର୍ମାସିଷ୍ଟରେ ଚାଲିଛି କେନ୍ଦ୍ର। ଉପଜିଲ୍ଲାପାଳଙ୍କ ଅଫିସ ଘେରିଲେ ଗ୍ରାମବାସୀ। କନ୍ଧମାଳ ଜିଲ୍ଲାରେ ବଢୁଛି ଠୁରି ଆଳୁର ଚାହିଦା। ବିନା ଶୀତଳ ଭଣ୍ଡାରରେ ବର୍ଷ ତମାମ ଖାଇହେବ ଏ ଆଳୁ। ସରକାରୀ ପ୍ରୋତ୍ସାହନ ସହ ବଜାର ବ୍ୟବସ୍ଥା କରାଇବାକୁ ଦାବି।